ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ କିଛି ସମୟ ମଧ୍ୟରେ ଆମର ଆଜିର ଉଦ୍ଘାଟନ ମ୍ୟାଚ୍ ଆରମ୍ଭ ହେବ। ବର୍ତ୍ତମାନ ଯୋଉ ଟ୍ରଫି ଦୁଇଟି ଆମର ଅନୁଷ୍ଠାନ ତରଫରୁ ରଖାଯାଇଛି, ବର୍ତ୍ତମାନ ଆମର ଟିକେ ପଡ଼ିଆରେ ଶୋ କରାଯାଉଛି। ତାପରେ ଆମର ଆଜିର ମ୍ୟାଚ୍ ଆରମ୍ଭ ହେବ ଢେଙ୍କାନାଳ ଭର୍ସେସ୍ କଟକ ମଧ୍ୟରେ। ତ ଆଉ କିଛି ସମୟ ମଧ୍ୟରେ ଆମର ଆଜିର ଉଦ୍ଘାଟନ ମ୍ୟାଚ୍ ଆରମ୍ଭ ହେବ। ସବୁ ଛୋଟ ପିଲାମାନଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ପାଖରେ କେହି ରୁହନ୍ତୁନି, ସବୁ ମଞ୍ଚ ସାମ୍ନାରେ ସବୁ ହଟିଯିବେ। 2024 ମସିହାର ସର୍ବମଙ୍ଗଳା ଯୁବକ ସଂଘ ଆନୁକୂଲ୍ୟରେ ଏ ବର୍ଷ ଆରମ୍ଭ କରିବା ପାଇଁ ଯାଉଛି ତାର ଜିଲ୍ଲା ସ୍ତରୀୟ।
ଆମର ଆଜି ଏଇ କଖଡି ଗାନ୍ଧୀହାଟ ପଡ଼ିଆରେ ଯୋଉ ପିଲାମାନେ ଆମର ସତ୍ୟସାଇ ସ୍ପୋର୍ଟସ କଖଡି ଏବଂ ସର୍ବମଙ୍ଗଳା ଯୁବ ସଂଘ କଖଡି ତରଫରୁ ଆଜି ଆମର ଯୋଉ ଖେଳ 2-3 ଦିନିଆ କ୍ରିକେଟ ମ୍ୟାଚ ଖେଳକୁ ଉଦ୍ଘାଟନ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ପିଲାମାନଙ୍କୁ, ମୋର ସମସ୍ତ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। 12 ମାସରେ 13 ଯାତ୍ରା ଭଳି କଖଡିରେ ଆମର ସବୁବେଳେ ଏମିତି ଖେଳ ମାନେ ଯୋଉ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ମୋର ପଞ୍ଚାୟତ ତରଫରୁ ଏବଂ ମୋ ତରଫରୁ, ବ୍ୟକ୍ତିଗତ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ। ଏବଂ ଦୁଇ ଖେଳାଳି ମାନଙ୍କୁ, ଯୋଉ ଆମର କଟକ ଏବଂ ଢେଙ୍କାନାଳରୁ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଭଲରେ ଖେଳନ୍ତୁ ଏବଂ ତାଙ୍କର ଖେଳକୁ ଆଗକୁ ବଢାନ୍ତୁ ଏବଂ ଜୟଯୁକ୍ତ ହୁଅନ୍ତୁ। ମୋର ସମସ୍ତ ଦର୍ଶକମାନଙ୍କୁ ବି ଅନୁରୋଧ, ଏ ଖେଳକୁ ଭଲ।